ସାଙ୍ଗମାନେ, ଆଜି ଆମେ ଶୁଣିବା ନେଉଳ ଓ ସାପର କାହାଣୀ। ଅନେକ ଦିନ ତଳର କଥା। ସେତେବେଳେ ସାପମାନଙ୍କର ଚାରୋଟି ଗୋଡ଼ ଥିଲା। ତେଣୁ ସେମାନେ ଡେଙ୍ଗା ଗଛ ଏବଂ ଉଚ୍ଚ ସ୍ଥାନଗୁଡ଼ିକୁ ଅତି ସହଜରେ ଚଢ଼ି ପାରୁଥିଲେ। ସେହି ସମୟରେ ନେଉଳମାନଙ୍କର ଆଦୌ ଗୋଡ଼ ନଥିଲା। ତେଣୁ ସେମାନଙ୍କୁ ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାକୁ ପଡ଼ୁଥିଲା। ନେଉଳ ଏବଂ ସାପମାନେ ପୂର୍ବରୁ ହିଁ ଶତ୍ରୁ ଥିଲେ। ସେମାନେ ଯେତେବେଳେ ପରସ୍ପରର ମୁହାଁମୁହିଁ ହେଉଥିଲେ, ସେତେବେଳେ ସେମାନେ ମାଡ଼ଗୋଳ ଓ ଝଗଡ଼ା କରୁଥିଲେ। ଦିନେ ସାପମାନଙ୍କର ରାଜା ନେଉଳମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସାପମାନଙ୍କର ଏକ ସଭା ଡକାଇଲେ। ସମସ୍ତ ସାପମାନେ ସାପ ରାଜାଙ୍କ ରାଜମହଲରେ ଏକାଠି ହେଲେ। ନେଉଳ ରାଜା ଏହି ସଭା ବିଷୟରେ ଜାଣିବାକୁ ପାଇଲେ। ଏହା ଜାଣିପାରି ନେଉଳ ରାଜା ନେଉଳମାନଙ୍କୁ ଏକତ୍ରିତ କରି ସାପମାନଙ୍କ ବିରୁଦ୍ଧରେ ଆକ୍ରମଣର ଯୋଜନା କଲେ। ନେଉଳ ରାଜା ସାପମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହାପରେ ସାପ ଏବଂ ନେଉଳମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ସାପମାନଙ୍କର ଚାରୋଟି ଗୋଡ଼ ଥିବାରୁ ସେମାନେ ଉଗ୍ର ଭାବରେ ଲଢ଼ିଲେ। କିନ୍ତୁ ନେଉଳମାନେ ଗୋଟିଏ ବୁଦ୍ଧିମତାର କାମ କଲେ। ନେଉଳମାନେ ସାପ ରାଜାଙ୍କୁ ଧରିନେଲେ ଓ ବନ୍ଦୀ ବନେଇ ଦେଲେ। ଏହାପରେ ନେଉଳ ରାଜା ସାପ ରାଜାଙ୍କୁ କହିଲେ,
ହେ ସାପ ରାଜା, ଆମେମାନେ ସବୁ ସାପଙ୍କୁ ମାରିବାକୁ ଯାଉଛୁ। ତୁମର ଶେଷ ଇଚ୍ଛା କଣ କୁହ।
ଏହା ଶୁଣି ସାପ ରାଜା ବହୁତ ଡରିଗଲେ। ସେ କହିଲେ,
ଦୟାକରି ଆମମାନଙ୍କୁ ମାର ନାହିଁ। ଚାଲ ଆମେ ଗୋଟିଏ ସନ୍ଧି କରିବା। ଯଦି ତୁମେ ଆମମାନଙ୍କୁ ଯିବାକୁ ଦେବ, ତେବେ ଆମେମାନେ ତମକୁ ଆମର ଗୋଡ଼ ଦେଇଦେବୁ।
ନେଉଳ ରାଜା ଏହି ପ୍ରସ୍ତାବରେ ରାଜି ହୋଇଗଲେ ଓ ନେଉଳମାନଙ୍କୁ କହିଲେ, ନେଉଳ ଭାଇମାନେ, ଆମେ ଆଜିଠାରୁ ସାପମାନଙ୍କ ଗୋଡ଼ରେ ଚାଲିବା। ସେହି ଦିନଠାରୁ ସାପମାନେ ତାଙ୍କ ଗୋଡ଼ ହରାଇଲେ ଏବଂ ନେଉଳମାନେ ନୂଆ ଗୋଡ଼ ପାଇଲେ। କିନ୍ତୁ ସାପ ଏବଂ ନେଉଳମାନଙ୍କ ମଧ୍ୟରେ ଥିବା ଶତ୍ରୁତା ବର୍ତ୍ତମାନ ମଧ୍ୟ ରହିଛି। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।